ଆଜିର ଖବର।
ଆସିଲା ଫେବୃଆରୀ ଗାଇଡଲାଇନ୍। କାଲିଠୁ ରାତି 10ଟାରୁ ସହରାଞ୍ଚଳରେ କର୍ଫ୍ୟୁ ଲାଗୁ। କଟକଣାରେ ଧର୍ମାନୁଷ୍ଠାନରେ ହେବ ମାଘ ସପ୍ତମୀ ଓ ସରସ୍ୱତୀ ପୂଜା। ସ୍କୁଲ କଲେଜ ଖୋଲିବା ନେଇ ହୋଇନି କିଛି ନିଷ୍ପତ୍ତି। ବିବାହ ଉତ୍ସବରେ 100 ଅତିଥିଙ୍କୁ ଅନୁମତି ବଳବତ୍ତର। ପ୍ରଥମ ଓଡ଼ିଆ ସେନା ଉପମୁଖ୍ୟଙ୍କ ଅବସର। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ, ଓଡ଼ିଶାରେ ରହିଛି ଅନେକ ସୁଯୋଗ, ହୋଇପାରିବ ଡିଫେନ୍ସ କରିଡର। ଆର୍ମି ଜୀବନରେ ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ିଲା କେନ୍ଦ୍ର ରାଜ୍ୟ ଆବାସ ବିବାଦ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ବର୍ଷିଲେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ। ବିଜେଡିର ଅଭିଯୋଗ, କର୍ଣ୍ଣାଟକକୁ ଆବାସ ପ୍ଲସ୍ ଖୋଲିବାକୁ ଅନୁମତି, କିନ୍ତୁ ରାଜ୍ୟକୁ ନ ମିଳିବା ଘୋର ଅନ୍ୟାୟ। ବିଜେପି କହିଲା ଅଯଥା ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନ ମୁଦ୍ଦା ରାଜ୍ୟ ବନାମ କେନ୍ଦ୍ର। ଡୋର ଟୁ ଡୋର କ୍ୟାମ୍ପେନିଂରେ ଉଠୁଛି ସରକାର ଉଭୟ ସରକାରଙ୍କ ସଫଳତା ଓ ବିଫଳତା ପ୍ରସଙ୍ଗ। ସୋସିଆଲ ମିଡିଆରେ ବି ଜୋର ଧରିଲାଣି କ୍ୟାମ୍ପେନ୍। ଖସୁଛି ଦୈନିକ କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ 2 ଲକ୍ଷ ପଜିଟିଭ, 959 ମୃତ। ରାଜ୍ୟରେ 3000କୁ ଖସିଲା ଦୈନିକ କେସ୍, ଗଲା ଆଉ 18 ଜୀବନ। କରୋନା ବାଉନ୍ସ ବ୍ୟାକ୍ କରିପାରେ ବୋଲି କହିଲା ଜନସ୍ୱାସ୍ଥ୍ୟ ବିଭାଗ। କାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଆୟକର ସ୍ଲାବରେ ହେବ କି ପରିବର୍ତ୍ତନ? କାହା ଦର କମିବ, କେଉଁଠି ବଢ଼ିବ, ତା ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ 2022-23 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8%ରୁ 8.5% ଆକଳନ। ଏବଂ ସାଉଥ କୋରିଆ ଟିଭି ରିଆଲିଟି ଶୋରେ ଓଡ଼ିଆ ଝିଅ ଶ୍ରେୟାଙ୍କ କମାଲ। କେ ପପ୍ ଷ୍ଟାର ଠାରୁ ଆଉ ପାଦେ ଦୂରରେ ରାଉରକେଲା ଝିଅ। ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡର ପଞ୍ଚମ ସଦସ୍ୟ ଭାବରେ ମନୋନୀତ ହେଲେ ଶ୍ରେୟା।